ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ସାହୁ ବାବୁ ଏଇଠି କ'ଣ କରୁଛନ୍ତି ଦେଖିପାରୁଥିବେ ଆପଣମାନେ। ତ ମୁଁ ତାଙ୍କୁ ଯେତେ ମନା କରୁଛି କି ମାନେ ଉଠା ଚଢ଼ା କରନି, ସେ ବିଲକୁଲ ବି ମୋ କଥା ମାନୁନାହାନ୍ତି। ସେଇଠିକି ସେ ଚଢ଼ିଗଲେ। ଆକ୍ଚୁଆଲି ସେ ଲିଚୁ ଲାଇଟ୍ କିଛି ବାହାର କରିବାର ଥିଲା, ତ ସେ ଉପରେ ଯେତେବେଳେ ଆମେ ଘର ସିଫ୍ଟ କଲୁ ନା, ତ ଏଇସବୁ ଜିନିଷ ନା ଉପରେ ଥୋଇ ଦେଇଥିଲି। ତ ମୋର ବି ମନେ ନଥିଲା କି ମୁଁ ସେଇଠି ରଖିଛି କହିକି। ମୁଁ ଭାବୁଥିଲି ବୋଧେ ବେଡ଼୍ ବକ୍ସରେ ଅଛି, କିନ୍ତୁ ବେଡ଼୍ ବକ୍ସରେ ମୁଁ ପୁରା ଖୋଜିଥିଲି, କିନ୍ତୁ ପାଇନଥିଲି। ତ ସିଏ କହିଥିଲେ କି ଯଦି ସେଥିରେ ନାହିଁ ମାନେ ସେ ଉପରେ ଥିବ। ମୁଁ ତାଙ୍କୁ କହୁଥିଲି କାହାକୁ ଗୋଟେ ଡାକ ଆଉ ବାହାର କରିଦେବ ସିଏ। ସେ କହିଲେ କି ନାଇଁ, ମୁଁ ଚଢ଼ିଯିବି। ଆଉ ମୁଁ ତ ବିଲକୁଲ ବି ଚଢ଼ି ପାରେନି ତା ଉପରକୁ। ମୁଁ ବହୁତ ଥର ଚେଷ୍ଟା କରିଛି, ମାନେ ଚଢ଼ିବି, ଟିକେ ଦେଖିବି ଉପରେ କ'ଣ ମାନେ କେମିତି ସିଷ୍ଟମ୍ ଅଛି କହିକି, କିନ୍ତୁ କେବେ ବି ମୁଁ ସେଠିକି ଚଢ଼ି ପାରୁନି। ଆଉ ମାନେ ଚଢ଼ିଯିବି, ଅଧା ପର୍ଯ୍ୟନ୍ତ ସିଡ଼ି ଚଢ଼ିବି, ତାପରେ ଓହ୍ଲେଇ ଆସେ। ମୋତେ ପୁରା ବହୁତ ଡର ମାଡ଼େ। ତ ଏଇ କାଠ ସିଡ଼ି ହେଇକିନା ଚଢ଼ିବା ପାଇଁ ମୋତେ ବହୁତ ଡର ମାଡ଼େ। ତ ସାହୁ ବାବୁ ଚଢ଼ିକି, ସିଏ ତ ସାଙ୍ଗେ ସାଙ୍ଗେ ଫଟାଫଟ ହିଁ ଚଢ଼ିଯାଆନ୍ତି। ତ ସିଏ ମାନେ ହାତ ଗୋଟେ ହାତରେ ପ୍ରେସର୍ ଦେଉନାହାନ୍ତି ନା, ସେଇଥିପାଇଁ କହିକି ମୋତେ ଡର ମାଡ଼ୁଥିଲା କି କାଳେ ଯଦି କେଉଁଠି ମାନେ କିଛି ହେବ, ଯଦି ହାତରେ ପ୍ରେସର୍ ଦେଇଦେବେ ହେଲେ ହାତ ପୁଣି ମାନେ ଦରଜ ହେବ କହିକି ମୋତେ ଡର ମାଡ଼ୁଥିଲା। ତ କିନ୍ତୁ ସେ ଭଲରେ ଭଲରେ ଚଢ଼ିକି ମାନେ ଆଣି ଆସିଲେ ଜିନିଷଟା। ତାଙ୍କର ଯେଉଁ ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ ଥିଲା ଗୋଟେ ପେଟି ଭିତରେ, ସବୁତକ ସେମାନେ ବାହାର କଲେ। ଆଉ ସେଗୁଡ଼ା ସେ ଆଜି ମାନେ ସନ୍ଧ୍ୟାରେ ଲଗେଇବେ ବୋଲି କହୁଥିଲେ। ଆଉ ଯେଉଁ ଏଇଟା ଦୀପାବଳୀ ପାଇଁ ମାନେ ଲାଇଟ୍ ସବୁ ବାହାର କଲେ। ଆଉ ଏଇଟା ପୁରୁଣା ଘରେ ଯେତେବେଳେ ଆମେ ଥିଲୁ, ତ ସେଇଠି ମାନେ ଏ ଲାଇଟ୍ ସବୁ ଲାଗିଥିଲା। ତ ସେଇ ପୁରୁଣା ଲାଇଟ୍ ଗୁଡ଼ାକ ସବୁ ସେ ପେଟି ଭିତରେ ଥିଲା, ଲିଚୁ ଲାଇଟ୍ ଗୁଡ଼ାକ। ଆଉ କିଛିଟା ନୂଆ କିଣିଛନ୍ତି, କିଛିଟା ପୁରୁଣା କିଣିଛନ୍ତି। ଦେଖିବା ସେ ଆଜି ସନ୍ଧ୍ୟାବେଳେ କେମିତି କ'ଣ ଲଗାଉଛନ୍ତି। ତ ଏଇଟା ମା ନା ସାହୁ ବାବୁ ଆକ୍ଚୁଆଲି ଡ୍ୟୁଟି ଗଲେଣି। ତ ମା ଏଠି କ'ଣ କରୁଥିଲା, ଯେଉଁ ଆମ ଘର ସାମ୍ନା ଯେଉଁ ରୋଡ଼ ଅଛି, ଏଇଟା ଆକ୍ଚୁଆଲି ଅଗଣା ବି ନୁହଁ, ଏଇଟା ରୋଡ଼। ତ ଏଇଟା ମାଟିର ଅଛି ନା, ତ ସିମେଣ୍ଟ ମାନେ କଂକ୍ରିଟ୍ ହେଇନି ଏପର୍ଯ୍ୟନ୍ତ। ତ ଏପଟେ ଟିକେ ରୋଡ଼ ହେଇନି, ଆଗକୁ ହେଇପାରେ। ହେଇପାରେ କ'ଣ, ନିଶ୍ଚିତ ଭାବରେ ତ ହେବ। ଘର ହେଲାଣି, ମାନେ କଲୋନୀ ହେଲାଣି, ମାନେ ନିହାତି ଭାବରେ ହେବ। ତ ମା ସେ ଯେଉଁ ଘାସ ହେଇଛି, ତ ମା ସେଗୁଡ଼ା ମାନେ ଉପାଡ଼ି ଦେଉଥିଲା। ତ ମୁଁ ମାଆକୁ କହୁଥିଲି କି ଏଗୁଡ଼ା ତୁ କାହିଁ କରୁଛୁ? ତ ମା କହିଲା କି ନାଇଁ, ଏଇଟା ଘର ସାମ୍ନାଟା ମାନେ ଅସନା ହେଇକି ଘାସ ହେଇକି ପଡ଼ିଛି, ତ ଉପାଡ଼ି ଦେଲେ କ'ଣ ହେଇଗଲା, ସଫାସୁତୁରା ଲାଗିଲେ ଭଲ ଲାଗିବ କହିକି ମା ଟିକେ ସଫାସୁତୁରା କହିକି ସେ ଫୁଲ ଗଛ ସାଇଡ଼୍ ସାଇଡ଼୍ ଗୁଡ଼ା ବି ଟିକେ ସଫାସୁତୁରା କରୁଥିଲା। ତାକୁ ବାଗେଇ ଦେଲା ଟିକେ, ଫୁଲ ଗଛ ଗୁଡ଼ା ଟିକେ ଓହଳି ପଡ଼ିଥିଲେ ଏପଟ ସାଇଡ଼୍କୁ। ଆଉ ପୁଅ ନା ଏଇ ଗାଈଟାକୁ ମାନେ ଡାକିକି ଆଣିଲା ଘରକୁ, ଆ ଆ କରିକି ମାନେ ଏମିତି ଡାକିଲା। ଆଉ ମୋତେ ମାଗିଲା ତାକୁ କିଛି ଖାଇବାକୁ ଦେ। ତ ମୁଁ ତାକୁ ଯେଉଁ ପେଜ ରଖିଥିଲି, ସେ ବାଲ୍ଟିଟା ଆଣିକି ଦେଲି। ସେ ଅଧା ଘରରୁ ସେ ମାନେ ନିଜେ ଟେକିକି ଆଣିଲା। ଅଧ ବାଲ୍ଟି ଥିଲା, ଅଧିକ ନଥିଲା। ତ ସେ ତାକୁ ଟେକିକି ଆଣିଲା। ଆଉ ତା ଦେହରେ କେମିତି ହେଉଛି ଦେଖନ୍ତୁ, ମାନେ ଟିକେ ବି ଡରୁନି। ଏତେ ଛୋଟ ଛୁଆ, ମାନେ ଗାଈଟାକୁ ବିଲକୁଲ ବି ଡରୁନି। ମୋତେ ନା ବହୁତ ଡର ମାଡ଼େ କି ମାନେ କିଛି ଯଦି ମାନେ ଅଲଗା ଗାଈ ହେଇଥିବେ, ମାନେ ଅଚିହ୍ନା ଗାଈ, ମାନେ ଜାଣିନଥିବ, ଯେମିତି ତାକୁ ମାରିଦେବେ। ସବୁ ଗାଈ ତ ସମାନ ନଥାନ୍ତି ନା। ତ ସେଇଥିପାଇଁ କହିକି ମୋତେ ଡର ମାଡ଼ିକି ପାଖକୁ ଯାଉଛି, କାଳେ ଗୋଇଠା ମାରିବ, ଇଏ ମାରିବ କହିକି। ତ କିନ୍ତୁ ମୁଁ ବହୁତ ଥର ଦେଖିଛି ନା, ମୋ ପୁଅ ମାନେ ଗାଈ ପାଖକୁ ଗଲା ମାନେ ସେ ଯେମିତି ବି ଗାଈ ହେଇଥାଉ, ମାନେ ଷଣ୍ଢ ବି ହେଇଥାଉ, ମାନେ ପୁଅ ଗଲା ମାନେ ନା ଛିଡ଼ା ହେଇଯାଆନ୍ତି ଆଉ ନାଞ୍ଜଟାକୁ ଉପରକୁ ଟେକି ଦିଅନ୍ତି। ଛୋଟ ଛୁଆ ପାଇଁ ନା କ'ଣ କେଜାଣି। ଆଉ ବହୁତ ମୋ ପୁଅ ବି ଗାଈକୁ ମାନେ ଗାଈ ପ୍ରତି ତାର ବହୁତ ଆଟାଚମେଣ୍ଟ। ଆଉ ମୁଁ ବି ଗାଈମାନଙ୍କୁ ଲକ୍ଷ୍ୟ କରୁଛି, ମୋ ପୁଅଟାକୁ ଦେଖିଲା ମାନେ ସେ ଛିଡ଼ା ହେଇଯାଆନ୍ତି। ତ ମୋତେ ବହୁତ ଭଲ ଲାଗେ କି ମାନେ ଗାଈ ପ୍ରିୟ ବହୁତ କହିକି। ଆଉ ଏଇଠି ନା ଜଣେ ମାଗିବାକୁ ଆସିଥିଲେ, ତ ସେ ପୁଅ ନେଇକି ଦେଇଥିଲା, ମାନେ ସାପ, ମାନେ ସପେରା ବୋଲି କହିଥିଲେ। ତ ସାପ ସାପୁଆ କେଳା ଯେଉଁ ହେଇଥାନ୍ତି, କିନ୍ତୁ ସାପ ଆଣିନଥିଲେ। ମୁଁ କହୁଥିଲି ସାପ ଆଣିଛନ୍ତି କି, ମାନେ ଟିକେ ଦେଖେଇବ କହିକି। ତ ସେ କହିଲେ ସାପ ଆଣିନୁ, ଖାଲି ଏମିତି ମାଗିବାକୁ ଆସିଛୁ କହିକି। ଆଜି ନା ମୁଁ ମାନେ ବହୁତ କପଡ଼ା ବାହାର କରିଦେଇଥିଲି ସଫା କରିବା ପାଇଁ। କାଲି ନା ସର୍ଫ ନଥିଲା, ତ କାଲି ସର୍ଫ ନଥିଲା କହିକି ଆମେ କପଡ଼ା ବିଲକୁଲ କେହି ବି ଧୋଇନୁ। ମୁଁ ନା ଭୁଲିଯାଏ, ସରିଯାଏ ଜିନିଷ, ଆଉ ମାନେ କହିବା ପାଇଁ ସାହୁ ବାବୁଙ୍କୁ ଭୁଲି ଯାଇକି ଏଇଟା ଆଣିବ, ସେଇଟା ଆଣିବ କହିକି। ତାପରେ ପଛରେ କହିଲା ନା, ସାହୁ ବାବୁ ବି ରାଗିଯାଆନ୍ତି କି ତମେ ଆଗୁଆ ଗୋଟେ ଜିନିଷ ସରିବା ଆଗରୁ କହିପାରନି କି କହିକି। ତ ମୁଁ କହିକି ମନେ ପଡ଼େନି, ଘରେ ଏତେ କାମ କି ଏଇଟା କହିବି ନା ସେଇଟା କହିବି, ଭୁଲିଯାଏ। ତ ରାସନ ବି ଆସିନଥିଲା ଘରର, ତ ସେଇଥିପାଇଁ କହିକି ଏମିତି ଅସୁବିଧା ହେଇଥିଲା। ଯଦି ରାସନ ଆସେ ନା ଟାଇମ୍ ଟୁ ଟାଇମ୍, ତ ଠିକ୍ ହିସାବରେ ସବୁ ଜିନିଷ ମୋର ମାନେ ଅସୁବିଧା କିଛି ହେଇନଥାଏ କି ଏଇଟା ଆଣିବ କି ସେଇଟା ଆଣିବ। ମୁଁ ବାରମ୍ବାର କହେନି, ଏକାଥରେ ମାସ ଯାକର ପଳେଇ ଆସେ ନା, ତ ମଝିରେ ଆଉ ମୁଁ କିଛି ବି ତାଙ୍କୁ ମାନେ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ତ ମାସକୁ ମାସ ଆସିଲେ ହିଁ ସଉଦା ଠିକ୍ ଲାଗେ ମୋତେ। 2 ଦିନର କପଡ଼ା ମାନେ ତ କେତେ ବାହାରିଛି, ମାନେ ଦିନେ ନ ଧୋଇଲେ ବହୁତ କପଡ଼ା ହେଇଯାଉଛି। ଆଉ ଏବେ ଦୀପାବଳୀ ସମୟ କହିକି ଘରର କିଛି କିଛି ମାନେ ଯେଉଁ ଜିନିଷ ଗୁଡ଼ା ମାନେ ଘୋଡ଼ା ଘୋଡ଼ି ହେଇଛି କି ସେଇଗୁଡ଼ା ବି ଧୋଇଦେବା ପାଇଁ ଇଚ୍ଛା ହେଉଛି। ତ ଏକାଥରେ ମାନେ ଘର ଦୀପାବଳୀ ମାନେ ତ ପରିଷ୍କାର ହିଁ କରିବାକୁ ପଡ଼ିବ। ତ।
ଏମିତି ବି ମୁଁ ପରିଷ୍କାର କରିଦେଇଥିଲି। ତ ଡେଲି ତ ବହୁତ କପଡ଼ା ହିଁ ବାହାରେ, ଏତେ ଲୋକ, ତିନି ଜଣ ଲୋକ ଆମେ, ଆଉ ମା ଆସିଛି ବାସ୍ ଏକ୍ସଟ୍ରା। ତ ଏତିକିରେ ବି ଆମର ବହୁତ କପଡ଼ା ବାହାରେ। ପୁଅର ବେଶୀ, ଖାସ୍ କରି ପୁଅର ବାହାରେ ଅଧିକ, 3-4 ସେଟ୍ ପୁଅର ହିଁ ବାହାରେ। ମା, ମୁଁ ତାକୁ ମାନେ ମେସିନ୍ରେ ଧୋଇ ଦେଇଥିଲି, ଆଉ ମା ତାକୁ ସବୁ କପଡ଼ା ବାହାର କରିକି ନେଇ ଆସିଥିଲା। ତ ସେଠି ବାହାରେ ଅଗଣାରେ ମା କହିଲା କି ଏଇଠି ସବୁବେଳେ ଅଗଣାରେ ପାଣି ପକାନା, ଏବେ ଦୀପାବଳି ସମୟଟା, ଆଉ ବାହାରଟା ସବୁବେଳେ ଓଦା ଓଦା ରହିଲେ ଭଲ ଲାଗିବନି, କାହିଁକିନା ସାମ୍ନାଟା ମାଟି ଅଛି ନା, ଯଦି ସିମେଣ୍ଟ ଥାନ୍ତା ତାହେଲେ ଶୁଖିଲା ଲାଗନ୍ତା। ତ ଆଉ ସେପଟେ ମାନେ ଆମ ଅଗଣାରେ ନା, ମାନେ ଅଗଣା ତ ନୁହଁ, ଯେଉଁ ରୋଡ଼ ଅଛି ସେଥିରେ ମାନେ ସକାଳ ଟାଇମ୍ ନା ଖରା ହିଁ ବିଲକୁଲ ପଡ଼ୁନି, ତ ପ୍ରାୟ ଟାଇମ୍ ଓଦା ହେଇକି ରହୁଛି। ସେଥିପାଇଁ କହିକି ମା କହିଲା ସେଥିରେ ପାଣି ପକାଇବାନି। ଆଉ ମା ଏପଟେ ଭିତର ପଟେ ଟିକେ ଆଣି ଆସିଥିଲା, ଏଇଠି ଧୋଉଥିଲା କପଡ଼ା। ତ ଏଥିରେ ନା ବହୁତ ପ୍ରେସର୍ ଥାଏ, ତ ଏଥିରେ କପଡ଼ା ଧୋଇବା ପାଇଁ ମାଆଙ୍କୁ ବି ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ତ ମିଟୁ ଦେଖନ୍ତୁ କ'ଣ କରୁଛି। ସାହୁ ବାବୁ ନା ଅଫିସରୁ ପଳେଇ ଆସିଥିଲେ, ଆଉ ତା ପାଇଁ ଗୋଟେ ବାଟରୁ ନା ପିଜୁଳି ନେଇକି ଆସିଥିଲେ। ତ ସିଏ ପୁରା ଆଜି ମାନେ ଖୁସି ହେଇଯାଇଛି ତା ଫେଭରେଟ୍ ଖାଇବା ଦେଖିକି। ତ ପିଜୁଳି ହେଉଛି ତାର ବହୁତ ପ୍ରିୟ। ତ ପିଜୁଳି ଯଦି ଖାଇବ ନା, ସିଏ ଆଉ କିଛି ଖାଇବନି, ମାନେ ଭାତ ଫାତ ତାର ଆଉ କିଛି ଦରକାର ନାହିଁ। 2-3 ଦିନ ଯଦି କଣ୍ଟିନ୍ୟୁ ମାନେ ପିଜୁଳି ଖାଇଦେବ, ସିଏ ଆଉ ମାନେ ଭାତ ଯଦି ପିଜୁଳି ତାପରେ ପୁଣି ମିଳିବନି, ଭାତ ଦେବ, ତ ସେ ମିଟୁ ଗୁଡ଼ା ନା ଭାତ ଆଉ ଭାତ ଖାଇବେନି। ତାଙ୍କର ମାନେ ଅଭ୍ୟାସ ହେଇଯାଏ, ମାନେ ପିଜୁଳି ଫ୍ରୁଟ୍ସ ଖାଇବା ପାଇଁ ତାଙ୍କୁ ବେଶୀ ଭଲ ଲାଗେ। ତ ପିଜୁଳି ଯେଉଁ ମଞ୍ଜି ଅଛି ତାକୁ ଖୋଳି ଖୋଳିକି କାମୁଡ଼ି କାମୁଡ଼ି ଖାଉଥିଲା। ତ ମୁଁ ଦେଖିଦେଲି ଯେମିତି ଆଉ ଖାଇଲାନି, ଯେଉଁ ଦାନ୍ତରେ ଧରିଥିଲା ସେଇଟାକୁ ହିଁ ଖାଲି ଚୋବଉଥିଲା। ଆଉ ପାଟି ରାଗିକି ମାନେ କେଁ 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 ହେଇଥିଲା କି ମାନେ ମୋତେ କାହିଁ ଡିଷ୍ଟର୍ବ କରୁଛୁ କହିକି। ତ ସାହୁ ବାବୁ ଆସିଥିଲେ ଡ୍ୟୁଟିରୁ, ତ ଆମେ ସମସ୍ତଙ୍କ ପାଇଁ ମୁଁ ଖାଇବା ପାଇଁ ଏଠି ମୁଁ ବାଢ଼ି ନେଇଥିଲି ଆଉ ଟିକେ ପାମ୍ପଡ଼ ସେକିଥିଲି। ପାମ୍ପଡ଼ରେ ନା ମୁଁ ଟିକେ ସୋରିଷ ତେଲ ମାନେ ଘଷି ଦେଇଥିଲି, ଯେମିତି ମାନେ ବାଇଗଣ ପୋଡ଼ିଲେ ଆମେ ସୋରିଷ ତେଲ କିମ୍ବା ତେଲ ଫେଲ ଟିକେ ଘଷା ଘଷି କରିଦେଉ। ତ ଖାଲି ପାମ୍ପଡ଼ଟା ନା ଏମିତି ମାନେ ପୋଡ଼ିଲେ ମୋତେ ଟିକେ ଲାଗେ କି ଦାନ୍ତରେ ଲାଗୁଛି ନେଖା। ତ ଏମିତି ମୁଁ ମାନେ ଟିକେ ତେଲ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ତ ମୁଁ ଟିକେ ଘଷି ଦିଏ ପୁରା। ତ ଏମିତି ଘଷିକି ମାନେ ସେକିଲେ ମୋତେ ଛାଣିଲା ଲେଖା ଲାଗେ। ଆଉ ମୋତେ ପାମ୍ପଡ଼ ଛାଣିବା ପାଇଁ ନା ବିଲକୁଲ ବି ଇଚ୍ଛା ହୁଏନି, କାହିଁକିନା ମାନେ ଗୋଟେ ଦୁଇଟା ପାମ୍ପଡ଼ ଛାଣିବି, ତାକୁ ଗୋଟେ ତେଲ କଡ଼େଇ ବସେଇଲେ ଯାଇକି, ତ ସେଇଥିପାଇଁ କହିକି ମୋତେ ମାନେ ଇଚ୍ଛା ହୁଏନି। ଛଣା ପାମ୍ପଡ଼ କିନ୍ତୁ ଖାଇଲେ ଭଲ ଲାଗେ। ତ ସେଇଥିପାଇଁ ମୁଁ ମାନେ ତାକୁ ଟିକେ ତେଲ ଘଷି ଦେଇକି ସେକି ଦେଇଥିଲି। ଆଉ ଖାଇବା ପାଇଁ ଆମେ କରିଦେଇଥିଲୁ ସମସ୍ତେ। ପୁଅକୁ ତ ଆଗୁଆ ହିଁ ଖୁଆଇ ଦେଇଥିଲି ସବୁ ଆସିବା ଆଗରୁ। ଆଉ ମା ଟିକେ ତାକୁ ମାନେ ଏଇଠି ଲୋସନ୍ ଲଗେଇ ଦେଉଥିଲା। ତ ପୁଅ ଆଗ ମାନେ ମା ଲଗେଇ ହେଉଥିଲା କହିକି ସିଏ ଗୋଡ଼ ଦେଖେଇଥିଲା କି ତା ଆଇକି ମାନେ ମୋତେ ବି ଲଗା କହିକି। ତ ତାକୁ ଯେଉଁ ଘା ହେଇଥିଲା ଆଣ୍ଠୁରେ, ମାନେ ଡେଲି କିଛି ନା କିଛି ମାନେ ତାର ହେଉଛି ଖଣ୍ଡିଆ। ଏବେ ଏବେ ହେଇଥିଲା ମୁଁ କହିଥିଲି, ଫେର୍ ଏବେ କାଲି ପୁଣି ଯାଇଥିଲା ସେପଟେ ଖେଳିବାକୁ, ଫେର୍ ଖସିକି ପଡ଼ିଲା, ଫେର୍ ଏମିତି ମାନେ ଖଣ୍ଡିଆ ହେଇଛି, ସେଇଟା ଦେଖାଉଥିଲା। ତ ଏଇଟା ଦେଖନ୍ତୁ ସନ୍ଧ୍ୟା ସମୟର ଭିଡ଼ିଓ, ମାନେ 4ଟା ବାଜିଲାଣି। ତ ସାହୁ ବାବୁ ତ 3:30 ବେଳୁ ଲାଗିଥିଲେ ମାନେ ତାଙ୍କର ଏଇ ଲାଇଟ୍ ଫାଇଟ୍ ଲଗେଇବା କାମରେ। ଆଉ ମୋତେ ଏମିତି ଗୋଟେ ଲାଇଟ୍ ଧରେଇ ଦେଇକି ଯାଇଛନ୍ତି କି ମାନେ ଏଇଟା ଏମିତି ଧରିକି ବସିଥାଅ କହିକି କହିଛନ୍ତି। ଆଉ ଏଇଟା ଧରେଇ ଦେଇକି ଯାଇଥିଲେ ତଳକୁ ତାଙ୍କର କ'ଣ କ'ଣ ସବୁ ଜିନିଷ ଆଣିବା ପାଇଁ, ଯେଉଁ ଇଲେକ୍ଟ୍ରିକ୍ ଜିନିଷ। ତ ସେ ଏଇ ଯେଉଁ ପୁରୁଣା ଲାଇଟ୍ ଗୁଡ଼ା ଅଛି ନା, ସେଇଟା କ'ଣ ହେଇଛି ନା ଆର ବର୍ଷଠୁ ଥରେ ଥରେ ୟୁଜ୍ କଲେ କ'ଣ ନା ପୁଣି ରଖିଦେଲା ପରେ କେଉଁଟା ଗୋଟେ ଛାଡ଼ିଯାଏ ନା କ'ଣ ଯେ ପୁଣି ଜଳେନି। ତାକୁ ସେଗୁଡ଼ା ଟିକେ ସଜାଡ଼ୁଥିଲେ। ଏପଟେ ମାନେ କେତେ କପଡ଼ା ମୋର ପଡ଼ିଛି ଛାତ ଉପରେ, ମୁଁ ସେଇଟା ଦେଖାଉଥିଲି। ମୁଁ ଭୁଲି ବି ଯାଇଥିଲି କି ଏତେ କପଡ଼ା ଆଜି ଧୁଆ ହେଇଛି କହିକି। ଆଉ ଏଇଗୁଡ଼ା ସବୁ ଜାଲ ଲେଖା ଦେଖାଯାଉଛି ଦେଖନ୍ତୁ। ଆର ବର୍ଷ ଯେଉଁ ଲାଇଟ୍ ଥିଲା ସବୁ ଜାଲ ଗଦା ଲେଖା ଦେଖାଯାଉଛି। ତାକୁ ତ ମୁଁ ବିଲକୁଲ ବି ସାଇଜ୍ କରିପାରେନି। ଆଉ ଯଦି ଏମିତି କରିବି ଧୀରେ ଧୀରେ ବହୁତ ସମୟ ଲାଗିବ। ଆଉ ପୁଅ ଆସିଲେ ତ ସବୁ ଛିଣ୍ଡେଇକି ଫୋପାଡ଼ି ଦେବ। ତ ପୁଅ ଶୋଇଛି, ତା ଆଗରୁ ହିଁ ମାନେ ସାହୁ ବାବୁଙ୍କୁ ମୁଁ କହିଥିଲି କି ତାକୁ ସାଇଡ଼୍ କରିକି ଜଲ୍ଦି ଜଲ୍ଦି ରଖ, ନହେଲେ ପୁଅ ଆସିଲେ ସବୁ କିଛି ମାନେ ଏପଟ ସେପଟ କରିଦେବ। ତେଣୁ କରିକି ଜଲ୍ଦି ଜଲ୍ଦି ତମ ବାଟ ତମେ ମାନେ ତମ ଜିନିଷ ତମେ ମାନେ ସଜାଡ଼ିକି ରଖ କହି କହିଥିଲି। ଆଉ ପୁଅ ଯଦି ନଷ୍ଟ କରିବ ପୁଣି ପୁଅକୁ ମାନେ ବାଡ଼ାବାଡ଼ି କରିବନି କହିକି ଏମିତି କହିଥିଲି। ଆଉ ଏପଟେ କେତେ କପଡ଼ା ମୋର ଦେଖନ୍ତୁ ମାନେ ଶୁଖୁଛି। ଏପଟେ ସାଇଡ଼୍ରେ ବି ଆହୁରି ବହୁତ ଶୁଖୁଛି, ଯେଉଁଟାକି ମାନେ ଭିଡ଼ିଓରେ ଆସିନି। ତ ସବୁ କପଡ଼ା ମାନେ ମୁଁ ଭାଙ୍ଗି ଦେଉଛି। ମା ହେରିକା ଏବେ ବି ଶୋଇଛନ୍ତି, ଟାଇମ୍ ବିଶେଷ ହେଇନି। ସାହୁ ବାବୁ ତ 3:30 ବେଳୁ ଲାଗିଛନ୍ତି ମାନେ ଲାଇଟ୍ ଲଗେଇବାରେ। ଆଉ ମୁଁ ସେଇଥିପାଇଁ କହିକି ମୁଁ ବି ଆଉ ରେଷ୍ଟ କଲିନି, ଆଉ ଜଲ୍ଦି ଜଲ୍ଦି ମାନେ ଘର କାମ ତଳ ସବୁ ସାରି ଦେଇକି ତାଙ୍କୁ ମାନେ ସାହାଯ୍ୟ କରିବା ପାଇଁ ପଳେଇ ଆସିଥିଲି, କାହିଁକିନା ତାଙ୍କୁ ବି ଟିକେ ହେଲ୍ପ କରିବାକୁ ପଡ଼ିବ। ଆଉ ସିଏ ଗୋଟେ ହାତରେ ମାନେ ଅଧିକ ପ୍ରେସର୍ ଦେଉନାହାନ୍ତି କହିକି ତାଙ୍କୁ ପୁରା ମାନେ ହେଲ୍ପ କରିବାକୁ ପଡ଼ିବ। ସେ ପୁଣି ହାତୁଡ଼ି ଫାତୁଡ଼ିରେ କଣ୍ଟା ଫଣ୍ଟା କ'ଣ ବାଡ଼େଇବି କହିକି ମାନେ କେଉଁଠି କ'ଣ ଡିଜାଇନରେ ଲଗେଇବେ ସେଇଟା ମାନେ ମୋତେ ଯଦି କିଛି ବତେଇବେ ହେଲେ ମୁଁ ଯେତିକି କରିପାରିବା କଥା କରିବି। ମୋର ତ ସେମିତି ବି ମାନେ ଏତେ ସବୁ ବିଷୟରେ ଆଇଡ଼ିଆ ନାହିଁ କହିଲେ ଚଳେ। ମାନେ ଆଇଡ଼ିଆ ନାହିଁ କହିଲେ କ'ଣ ଚଳେ, ଯେଉଁ ଜିନିଷଟା ଯେଉଁ ଯିଏ କରୁଥିବ ନା ସେଇ ବିଷୟରେ ବେଶୀ ମାନେ ତାଙ୍କ ନଲେଜ୍ ଥାଏ। ତ ମୁଁ ଏଗୁଡ଼ା କରିନି କେବେ ବି। କରିବି କହିଲେ କରିବାଟା କିଛି କଥା ନୁହଁ, କିନ୍ତୁ କରେଣ୍ଟ କନେକ୍ସନ୍ ମୋତେ ଭଲ ଲାଗେନି। ମୋତେ କରେଣ୍ଟ କାମ କହିଲେ ମୁଁ ଦୂରରେ ହିଁ ରହେ, ମୋତେ ଭଲ ଲାଗେନି, ବହୁତ ଡର ମାଡ଼େ।
ସବୁ ମୋତେ ଏଇଠି ମାନେ ଦେଖାଉଥିଲେ କି କେମିତି କ'ଣ ଡିଜାଇନରେ ଲଗେଇବା କହିକି। ତ ନିଜ ଘର ନା, ତ ଯେତେ ହେଲେ ବି ନିଜ ଘରକୁ ବହୁତ ସୁନ୍ଦର ଭାବରେ ସଜେଇବା ପାଇଁ ଇଚ୍ଛା ହୁଏ। ଆଉ ଯେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ ନା, ସେତେବେଳେ ବି ଆମେ ବହୁତ ସୁନ୍ଦର ଭାବରେ ସଜାଉଥିଲୁ ନିଜ ଘର। ପର ଘର ସେମିତି କେବେ ବି ମୁଁ ଭାବିନି କି ମାନେ ଭଡ଼ା ଘରେ କାହିଁ ଏତେ ସଜେଇବି କହିକି। କିନ୍ତୁ ଆମେ ସେତେବେଳେ ବି ମାନେ ସବୁବେଳେ ମାନେ ପର୍ବଟାକୁ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲୁ କି ବହୁତ ଲାଇଟ୍ ସବୁ ନେଇକି ଆସୁଥିଲେ ଓ ସେଥିରେ ବି ବହୁତ ଲାଇଟ୍ ଲଗାଉଥିଲୁ। ସାହୁ ବାବୁ ନା ସବୁବେଳେ ରଙ୍ଗୀନ ଲାଇଟ୍ ନେଇକି ଆସନ୍ତି, ମାନେ କେତେ ପ୍ରକାର କଲର୍ ନେଇକି ଆସନ୍ତି। ତ ମୋତେ ବି କଲରିଂ ଲାଇଟ୍ ନା ବହୁତ ଭଲ ଲାଗେ। ତ ଗୋଟେ କଲର୍ କିମ୍ବା ଡବଲ୍ କଲର୍ରେ ମୋତେ ମାନେ ମନ ଭରେନି। ତ ରଙ୍ଗୀନ ଲାଇଟ୍ ମୋତେ ସବୁଠୁ ବେଶୀ ଭଲ ଲାଗେ। ସବୁ ପ୍ରକାର ରଙ୍ଗ ମାନେ ମୁଁ ଦେଖିବି, ମୋତେ ବହୁତ ସୁନ୍ଦର ଲାଗେ। ତ ସାହୁ ବାବୁ ମୋତେ ଏଇଠି ସେଇ ଡିଜାଇନଟା ବତାଉଥିଲେ କି ଏମିତି କରିବା, ସେମିତି କରିବା କହିକି। ତ ମୁଁ ସେ ଯେଉଁ ଡିଜାଇନ୍ ବତେଇଥିଲେ କି ମୁଁ ସେମିତି କରିବା ପାଇଁ ମନା କରିଦେଇଥିଲି କି ଏମିତି କରନି କହିକି। ତ ମୁଁ ଡାଇରେକ୍ଟ ସିଧା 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 ହିଁ ଓହଳେଇ ଦିଅ ବୋଲି କହିଥିଲି। ତ ଲାଇଟ୍ ବି ପୁରୁଣା ଲାଇଟ୍ ଗୁଡ଼ା ବି ବହୁତଟେ ଥିଲା, ଆଉ ନୂଆ ଲାଇଟ୍ ତ ରାୟପୁର ଯାଇଥିଲେ ସାହୁ ବାବୁ ଯେତେବେଳେ ହସ୍ପିଟାଲ ଯାଇଥିଲେ, ତାଙ୍କର ହାତ ଯେଉଁ ଭାଙ୍ଗିଥିଲା, ତ ସେଇଠୁ ନେଇକି ଆସିଥିଲେ। ରାୟପୁରରେ ଟିକେ ଆକ୍ଚୁଆଲି ଶସ୍ତା ମିଳେ, ଆଉ ଇଲେକ୍ଟ୍ରିକ୍ ଜିନିଷ ତ ଏପଟେ ମାନେ ଟିକେ ଶସ୍ତା ହିଁ ଥାଏ ଆମ ଓଡ଼ିଶା ଅପେକ୍ଷା। ଏଇଠି ମୋତେ ଗୋଟେ ଲାଇଟ୍ ଦେଇଥିଲେ ସିଏ କି ମାନେ ତାକୁ ମାନେ ଖୋଲା ଖୋଲି କର, ବାଗାଅ କହିକି। ତ ମୁଁ ତାକୁ ଆକ୍ଚୁଆଲି ଖୋଲି ପାରିନଥିଲି, ମାନେ ବୁଢ଼ିଆଣୀ ବସା ଲେଖା ହେଇଛି ସେ ଯେଉଁ ପୁରୁଣା ଲିଚୁ ଲାଇଟ୍ ଗୁଡ଼ାକ। ତ ପୁଅ ଆଉ ମା ବି ଉଠି ଯାଇଥିଲେ। ତ ମା ଆସୁଥିଲା ଉପରକୁ ଏକୁଟିଆ। ତ ମୁଁ କହିଲି, ମା, ପୁଅକୁ ବି ଉଠେଇକି ନେଇ ଆସେ, ସୁସୁ କରିଦେବ ନହେଲେ ବେଡ଼୍ରେ କହିକି। ତ ଆଈ ନାତି ପୁରା ସଜବାଜ ହେଇକି ଆସିଲେଣି, ତେଲ ଫେଲ ମୁଣ୍ଡରେ ଲଗେଇକି। ତ ପୁଅକୁ ମା ମାନେ ପୁଅକୁ କହିଥିଲା କି ଓହ୍ଲେଇକି ଚାଲେ ସିଡ଼ିରେ। ତ ପୁଅ ବିଲକୁଲ ବି ଓହ୍ଲେଇ ନଥିଲା, ଏବେ ଶୋଇକି ଉଠିଛି କହିକି। ଆଉ ମାଆର ଆଣ୍ଠୁ ପେନ୍ ହେଉଛି କହିକିନା ସେ ତାକୁ ଓହ୍ଲେଇକି ସିଡ଼ିରେ ଚାଲ କହିକି କହୁଥିଲା, ତ ସେ ବିଲକୁଲ ବି ଶୁଣୁନଥିଲା। ତ ମା ତାକୁ କଷ୍ଟେ ମଷ୍ଟେ ଉପରକୁ ଚଢ଼ିକି ଆସିଲା, ଆଣ୍ଠୁ ପେନ୍ ହେଉଛି ପଛେ। ଆଉ ମାଆର ନା ମାନେ ସେମିତି ଚଢ଼ିଯିବ ମା ସିଡ଼ି, କିନ୍ତୁ ପୁଅକୁ ମାନେ ଧରିକି ଚଢ଼ିଲା ବେଳକୁ ତା ଆଣ୍ଠୁ ଉପରେ ବେଶୀ ଭାର ପଡ଼ୁଛି କହିକି ମାନେ ମା ସେଥିପାଇଁ କହୁଥିଲା କି ଓହ୍ଲେଇକି ଚାଲ କହିକି। ତ ପୁଅ ଯେତେବେଳେ ଉପରକୁ ଆସିଲା, ତ ସେ ସବୁ ଜିନିଷ ଦେଖିଲା, ଯେମିତି ମାନେ ସବୁ ମେକାନିକାଲ ଜିନିଷ ସବୁ ପଡ଼ିଛି, ତ ସେ ପୁରା ଖୁସି ହେଇଯାଇଥିଲା ଦେଖିକି। କାହିଁକିନା ତାକୁ ଏଇସବୁ ଜିନିଷ ନା ଯେଉଁ ମାନେ ତା ଖେଳଣା ଅପେକ୍ଷା ତାକୁ ଏଇସବୁ ଜିନିଷ ଭଲ ଲାଗେ, ଯେଉଁ କିଚିରି ମିଚିରି ସାମାନ, ଘରର କିଛି ସାମାନ, ଏଇସବୁ ଜିନିଷରେ ଖେଳିବା ପାଇଁ ତ ବହୁତ ପସନ୍ଦ କରେ ସିଏ। ତ ସେ ପୁରା ଖୁସି ହେଇଯାଇଥିଲା। ତ ମୁଁ ଯାଇଥିଲି ତଳକୁ, ମା ହେରିକା ସମସ୍ତେ ଉପରେ ଥିଲେ, ମୁଁ ତଳକୁ ପଳେଇଥିଲି। ଆଉ ମା ପାଇଁ ଟିକେ ଚା ବନେଇକି ଆଣିଥିଲି। ମା ପାଇଁ କ'ଣ, ମୋ ପାଇଁ ବି ଆଣିଥିଲି, ଦୁଇ ଜଣଙ୍କ ପାଇଁ। ସାହୁ ବାବୁ କହିଲେ କି ମୁଁ ପିଇବିନି। ସେ ତ ସେମିତି ବି ଚା ପିଅନ୍ତିନି, ମାନେ ବାଇଚାନ୍ସ ଯେଉଁଟାକି ମାନେ କେବେ କେମିତି ଗୋଟେ କପ୍ ପିଇବେ, ବାସ୍ ସେତିକି। ତ ମୁଁ ଏଇଠି ମା ଆଉ ମୋ ପାଇଁ ବନେଇକି ଆଣି ଆସିଥିଲି। ତ ଏଇଟା ମାଆର ଯେଉଁ ଫ୍ଲାସ୍କ ଥିଲା, ଥର୍ମୋ ଫ୍ଲାସ୍କ, ତ ସେଇଥିରେ ହିଁ ବନେଇକି ଆଣିଥିଲି। ତ ମା ଏଇଟା ଯେଉଁ ଆମେ ଗୋଟେ ମାର୍କେଟ ଯାଇଥିଲୁ ଏଇ କାଲି ପରଦିନ ଭିତରେ, ତ ମା କିଣିକି ଆଣିଥିଲା। ତ ମୁଁ ଆକ୍ଚୁଆଲି ଏଇଟା ଜାଣି ଶୁଣିକି ୟୁଜ୍ କରୁଛି, ତ ଟ୍ରାଏ ନେଉଛି କି ମାନେ ଜିନିଷଟା ମାନେ ଠିକ୍ ଅଛି କି ନାହିଁ କହିକି। କାହିଁକି ନା ମା ନେଇକି ଯିବ ରାଉରକେଲା, ତ ସେଠି ଯଦି ପୁଣି ଖରାପ ହେଇଯିବ, ସେଠୁ ଫେର ଆଣିକି ରିଟର୍ଣ୍ଣ କଲାବେଳକୁ ବହୁତ ଟାଇମ୍ ଲାଗିବ। ସେଇଥିପାଇଁ କହିକି ମାନେ ମୁଁ ଏଇଠି ମା ଏଇନି 2-3 ଦିନ ଆଉ ରହିବ, ତ ସେଇ ଭିତରେ ମୁଁ ତାକୁ ମାନେ ଟ୍ରାଏ କରୁଛି କି ମାନେ ଜିନିଷ ଠିକ୍ କାମ ଦେଉଛି କି ନାହିଁ କହିକି। ଯଦି କାମ ଦେବନି, ମୁଁ ତାକୁ ରିଟର୍ଣ୍ଣ କରିଦେବି। ସିଏ ବି କହିଥିଲା କି ମାନେ ଗରମ ପାଣିରେ ଦେଖିବ ଟ୍ରାଏ କରିକି। ମୁଁ ଗରମ ପାଣି ନୁହଁ, ଡାଇରେକ୍ଟ ଚାରେ ହିଁ ଟ୍ରାଏ କରିଥିଲି। ତ ଏଇଟା ସନ୍ଧ୍ୟା ସମୟ, ଯେଉଁ ମାନେ ମଶା ମାନେ ଆମ ଘରେ ଏତେ ହେଇଛନ୍ତି ଯେ ମାନେ ଅଗଣାରେ ବହୁତ ମଶା, ମାଛି ଏଡ଼ିକି ଏଡ଼ିକି ମଶା। ମା କ'ଣ କରିଥିଲା ନା, ସେଥିରେ ଗୋଟେ ଯେଉଁ ନଡ଼ିଆ କତା ଯେଉଁ ଥିଲା ଆମ ଛାତ ଉପରେ, ତ ସେଇଗୁଡ଼ା ଆଣିକି ଝୁଣା ଦେଇଥିଲା ମା। ତ ଝୁଣା ଦେଲେ ନା ମଶା ଗୁଡ଼ା ପଳେଇ ଯାଆନ୍ତି। ଆକ୍ଚୁଆଲି ନା ବହୁତ ମଶା ଏଇ ଅଗଣାରେ ଅଛନ୍ତି ଘର ଅପେକ୍ଷା। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ମାନେ ସନ୍ଧ୍ୟା ଦେଇକି କବାଟ ବନ୍ଦ କରନ୍ତିନି ନା, ତ ସେଇ ସମୟରେ ମଶା ଗୁଡ଼ା ଘର ଭିତରେ ପଶିଯାଆନ୍ତି। ମୁଁ କବାଟ ଦେଇପାରେନି ମୁଁ। ତ ମା ଜାଣି ଶୁଣିକି ମାନେ ମୁଁ କହିଲି ସନ୍ଧ୍ୟା ସମୟରେ ହିଁ ଝୁଣା ଟିକେ ଦେଇଥିଲା। ଆଉ ସାହୁ ବି ଛାତ ଉପରେ ଯେଉଁ ଲାଇଟ୍ କାମ କରୁଥିଲେ, ମାନେ ତଳେ ଅଧିକ ମଶା, ଛାତ ଉପରେ ଏତେ ନୁହଁ। ତ ସାହୁ ବି ତଳକୁ ପଳେଇ ଆସିଥିଲେ, ମାନେ ଛାତ ଉପରେ କନେକ୍ସନ୍ କିଛି ବି ଦେଇନଥିଲେ, ମାନେ ଖାଲି ଓହଳେଇଥିଲେ। ତ ଏବେ ବି ମାନେ ଫିଟ୍ ତାଙ୍କର ମାନେ କାମ ଚାଲିଛି, ସେ 3:30 ବେଳୁ ଚାଲିଛି ତାଙ୍କ କାମ, ଏବେ ତ 5:30 ଉପରେ ହେଲାଣି। ତ ମା ସେଇଥିପାଇଁ କହିକି ମାନେ ମଶା ଟିକେ ପଳେଇବେ କହିକି ସିଏ ଝୁଣା ଦେଇଥିଲା ଘରେ। ଆଉ ଝୁଣା ବାସ୍ନା ନା ମୋତେ ବହୁତ ଭଲ ଲାଗେ। ତ ଘରେ ମୁଁ ମଝିରେ ମଝିରେ ତ ଏମିତି ଗୁରୁବାର ଦିନିଆ ଗୁଡ଼ାକ ଝୁଣା ହିଁ ଦିଏ, ଆଉ ପର୍ବପର୍ବାଣୀରେ ମୁଁ ଦିଏ, ଆଉ ଇଚ୍ଛା ହେଲେ ତ ଦିଏ, ଦେଇ ହିଁ ଦିଏ ଯେତେବେଳେ ସମୟ ହିଁ ଥାଏ ମୋତେ। ଆଉ ମୋତେ ଝୁଣା ବାସ୍ନା ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଲାଗିଗଲା। ଆପଣମାନଙ୍କୁ ଲାଇଟ୍ ମାନେ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି ନା ମାନେ ଚେଞ୍ଜ କରାହେବ ଡିଜାଇନ୍, ତ ନିଶ୍ଚିତ ଭାବରେ ସେ ଜିନିଷଟା କମେଣ୍ଟ କରିକି ଜଣେଇବେ। ତ ସେପଟେ ଯେଉଁ ମାନେ କିଛିଟା ଲାଇଟ୍ ଥିଲା, ଟିକେ ଜଳୁନଥିଲା। ତ ମିଟୁ ଏଇଠି କେଁ କେଁ ହେଉଥିଲା, ତ ମାନେ ମୋତେ କାହିଁ ଦେଖାଉନ କ୍ୟାମେରା କହିକି। ତ ତାର ବି ଭାରି ଇଚ୍ଛା କି ମାନେ ସିଏ ବି ମାନେ ସବୁବେଳେ ଭିଡ଼ିଓ ସାଙ୍ଗକୁ ଆସିବ, ମୋତେ ବି କିଛି ଦେଖାଅ କହିକି। ସେ ସବୁବେଳେ ମାନେ ଆମ ସାଙ୍ଗରେ ମିଶିକି ରହିବା ପାଇଁ ଚାହେଁ, ଫ୍ୟାମିଲି ମେମ୍ବର ଲେଖା। ଆଉ ସିଏ ଫ୍ୟାମିଲି ମେମ୍ବର ତ ନିଶ୍ଚିନ୍ତ ଭାବରେ ଆମର। ଆଉ ସାହୁବାବୁଙ୍କର ତ ମାନେ ଜୀବନ କହିଲେ ଚଳେ ସିଏ। ମୋଠୁ ମାନେ ମୋର ଏତେ ନୁହଁ, କିନ୍ତୁ ସାହୁବାବୁଙ୍କର ଜୀବନ ଇଏ।
ତ ସେଇପଟେ ମୁଁ ଦେଖାଉଥିଲି କି ମାନେ ସେଇ ଦୁଇଟା ଲାଇଟ୍ ନା ଜଳୁନଥିଲା, ତ ଉପରେ କିଛି କନେକ୍ସନରେ ମାନେ ଛାଡ଼ି ପଡ଼ିଥିବ ବୋଧେ। ତ ସାବାବୁ କହିଥିଲେ କି ନାଇଁ, ଆଜି କରିବିନି, କାଲି କରିବି। ତ ମୁଁ କହିଦେଲି ଠିକ୍ ଅଛି, ଏତେ ଜରୁରୀ ବି ନୁହଁ, ଦୀପାବଳି ଆହୁରି ଅଛି 3 ଦିନ 4 ଦିନ। ତ ବହୁତ ଜଲ୍ଦି ଆମେ ଆକ୍ଚୁଆଲି ଲାଇଟ୍ ଲଗେଇ ଦେଇଥିଲୁ। ଆଉ ହଁ, ଲଗେଇଦେଲା ପରେ ଗୋଟେ କାମ ବି ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ କେମିତିଆ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ବି ମୋତେ ଜଣେଇବେ। ତ ମୁଁ ଆପଣଙ୍କ ହିସାବରେ ହିଁ ଭିଡ଼ିଓ ପକାଇବା ପାଇଁ ବହୁତ ଚେଷ୍ଟା କରିବି। ତ ମିଟୁକୁ ଦେଖନ୍ତୁ ଏପଟେ କେମିତି ମାନେ ଖେଳୁଛି ମୋ ସାଙ୍ଗରେ, ମାନେ ମୋତେ କାମୁଡ଼ିବା ପାଇଁ ଚାହୁଁଛି କି ମୁଁ ଭାବୁଥିଲି କି ତା ଗୋଡ଼ଟା ଟିକେ ମୁଁ ଘଷା ଘଷି କରିଦେବି, ଟିକେ ମାନେ ହ୍ୟାଣ୍ଡସେକ୍ କରିବି। ତ ସେ ବିଲକୁଲ ଦେଖେଇ ନଥିଲା, କାମୁଡ଼ି ଦେଇକି କହିକି ମାନେ କହିଥିଲା। ତ ପଞ୍ଜୁରୀ ଭିତରେ ରହିଲେ ନା ତାର ଭାରି ରାଗ ହୁଏ। ତ ସନ୍ଧ୍ୟା ସମୟ ତ ମା ଆଉ ପୁଅ ବସିକି ଏଠି ମାନେ ନମକିନ୍ ଖାଉଥିଲେ। ସାହୁବାବୁଙ୍କର ସବୁ କାମ ସରିଗଲା। ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଗୋଟେ।